ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀ ବିସ୍ଫୋରଣ ପରଠୁ କୁଆଡ଼େ ଗଲେ ଅଲ୍ ଫଲାହା ବିଶ୍ୱବିଦ୍ୟାଳୟର 3 କାଶ୍ମୀରୀ ଛାତ୍ରଙ୍କ ସହିତ 10 ଜଣ? ସମସ୍ତଙ୍କର ମୋବାଇଲ ସୁଇଚ୍ ଅଫ୍କୁ ନେଇ ବଢ଼ିଲା ରହସ୍ୟ। ଏନ୍ଆଇଏର ଆଶଙ୍କା, ବିସ୍ଫୋରଣ ସହିତ ରହିଛି ଲିଙ୍କ। ଆତଙ୍କୀ ଡାକ୍ତର ମଡ୍ୟୁଲର ଏମାନେ ସଦସ୍ୟ। କାଲିଠୁ ବିହାରର ମଙ୍ଗ ଧରିବେ ନୀତିଶ କୁମାର। ଏନ୍ଡିଏ ବୈଠକରେ ବିହାରର ନେତା ଭାବରେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ଭାବରେ କାଲି ନେବେ ଶପଥ। ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ସାକ୍ଷାତ। ପୂର୍ବାହ୍ନ 11:30ରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ରାହୁଲଙ୍କୁ 16 ଜଣ ପୂର୍ବତନ ବିଚାରପତି, 123 ଅବସରପ୍ରାପ୍ତ ପ୍ରଶାସକଙ୍କ ସହିତ 272 ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ଚିଠି। ନିର୍ବାଚନ କମିଶନ ଭଳି ସାମ୍ବିଧାନିକ ସଂସ୍ଥାକୁ କଳଙ୍କିତ ପ୍ରୟାସକୁ କଲେ ନିନ୍ଦା। ପାଲଟା ଜବାବ ରଖିଲା କଂଗ୍ରେସ। ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଆଉ ତ୍ରାହି ନାହିଁ। ବସ୍ତି ସହିତ ଏବେ ଫୋକସ୍ରେ ଏଣ୍ଟ୍ରି ପଏଣ୍ଟ। ବିସ୍ତୀର୍ଣ୍ଣ ସମୁଦ୍ରର ଜଳପଥରେ ରୋକିବାକୁ ବଡ଼ ସର୍ଚ୍ଚ ଅପରେସନ। ମେରାଇନ୍ ପୋଲିସ ସହିତ କୋଷ୍ଟଗାର୍ଡର କେମିତି ଚାଲିଛି ମିଶନ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ରାଜ୍ୟରେ କେମିତି ସୁଧୁରିବ ଆଇନ ଶୃଙ୍ଖଳା ସ୍ଥିତି? ଜିଲ୍ଲାପାଳ ଏସ୍ପି ସମ୍ମିଳନୀର ଦ୍ୱିତୀୟ ଦିନରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ବାଲି ଚୋରାଚାଲାଣ ରୋକିବାକୁ କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବଢ଼ୁଥିବା ସହରାଞ୍ଚଳର ଚ୍ୟାଲେଞ୍ଜ ମୁକାବିଲା ନେଇ ହେଲା ମାନସ ମନ୍ଥନ। ଭଏସ ଅଫ୍ ଓଡ଼ିଶା ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବି ସସ୍ପେନ୍ସ। ହ୍ୟୁମାନଙ୍କର ମୋବାଇଲରେ ରହିଛି କି ବଡ଼ ରହସ୍ୟ? ବିଚ୍ ରାସ୍ତାରେ ମାଙ୍କୁ ଅଟକାଇ ମ୍ୟାନେଜର ଧମକାଉଥିବାର ଭାଇରାଲ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ମା ଶେଫାଳି ମାଗିଲେ ନ୍ୟାୟ। ବୁଲଡୋଜର ମାଡ଼ରେ ଧରାଶାୟୀ ଭୁବନେଶ୍ୱର ସାଲିଆସାହି ବସ୍ତି। ଆଜି 400ରୁ ଅଧିକ ଜବରଦଖଲ ଘରକୁ ଚୁରମାର କଲା ମିଳିତ ସ୍କ୍ୱାଡ୍। ପୂର୍ତ୍ତମନ୍ତ୍ରୀ କହିଲେ ଏମାନଙ୍କ ପଛରେ ଅଛନ୍ତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ସାଧାରଣ ଲୋକ ବି କହିଲେ ରାସ୍ତା ଜରୁରୀ। ଏବଂ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପାଇଲେ ଚାଷୀ। ଡିବିଟି ମାଧ୍ୟମରେ ତାମିଲନାଡୁରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ମୋଦି। 9 କୋଟିରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ମୋଟ 18,000 କୋଟି ଟଙ୍କା। ସମ୍ପୂର୍ଣ୍ଣ ଖବର। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପରେ ହରିୟାଣା ଫରିଦାବାଦର ଅଲ୍ ଫଲାହା ୟୁନିଭର୍ସିଟିର 10 ଜଣ ନିଖୋଜ ଥିବାର ଖବର ଆସୁଛି। ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା କିମ୍ବା ଚାକିରି କରୁଥିବା ପ୍ରାୟ 10 ଜଣଙ୍କର କୌଣସି ଖୋଜ ଖବର ନଥିବା ସୂଚନା ମିଳିଛି। ସେମାନଙ୍କ ଭିତରେ ଅଛନ୍ତି 3 ଜଣ କାଶ୍ମୀରୀ ନାଗରିକ। ସେମାନଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହୁଥିବା ବର୍ତ୍ତମାନ ଯାହା ଜଣାପଡ଼ୁଛି। ସେମାନେ କେଉଁଠି ଅଛନ୍ତି, କୁଆଡ଼େ ଗଲେ ତାହା ପତ୍ତା ମିଳୁନାହିଁ। ଜମ୍ମୁ କାଶ୍ମୀର ଓ ହରିୟାଣା ପୋଲିସ ଅଲ୍ ଫଲାହା ବିଶ୍ୱବିଦ୍ୟାଳୟରେ ତନାଘନା କରିବା ପରଠୁ ସେମାନେ ନିଖୋଜ ଅଛନ୍ତି। କୁହାଯାଉଛି ସେମାନେ ହ୍ୱାଇଟ୍ କଲାର ଟେରର ମଡ୍ୟୁଲରେ ସାମିଲ ହୋଇଥାଇପାରନ୍ତି। 10 ଜଣ ନିଖୋଜ ଲାଲକିଲ୍ଲା ବିସ୍ଫୋରଣ ସହିତ ସମ୍ପୃକ୍ତି ନେଇ ରହସ୍ୟ ଆହୁରି ବଢ଼ାଇଛି। ନିହତ ଆତ୍ମଘାତୀ ଆକ୍ରମଣକାରୀ ଡାକ୍ତର ଉମର ଉନ୍ ନବୀ ବି ଅଲ୍ ଫଲାହା ୟୁନିଭର୍ସିଟି ସହିତ ବି ଜଡ଼ିତ ଥିଲା। ଲାଲକିଲ୍ଲା ବିସ୍ଫୋରଣ ପଛରେ ପାକିସ୍ତାନ ଆତଙ୍କୀ ସଂଗଠନ ଜୈଶେ ମହମ୍ମଦର ସମ୍ପୃକ୍ତି ଥିବା କୁହାଯାଉଛି। ବୃହତ୍ ବିଜୟ ଏନ୍ଡିଏର ହୋଇଛି ଏବଂ ଏହାପରେ ବିହାରରେ ପୁଣି ନୀତିଶ ଯୁଗ। ଆସନ୍ତାକାଲି ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ନୀତିଶ କୁମାର। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ହେବ ଭବ୍ୟ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେଉଛନ୍ତି। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଆସନ୍ତାକାଲି ନୂଆ ସରକାରର ମୁଖିଆ ଦାୟିତ୍ୱ ଗ୍ରହଣ ପୂର୍ବରୁ ନୂଆ ସରକାର ଗଠନ ପାଇଁ ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ନୀତିଶ କୁମାର। ଏହା ପୂର୍ବରୁ ଆଜି ସର୍ବସମ୍ମତିକ୍ରମେ ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ ହୋଇଛନ୍ତି। ବିହାରର ନୂଆ ମନ୍ତ୍ରିମଣ୍ଡଳରେ ଏଥର 18ରୁ 20 ମନ୍ତ୍ରୀ ସାମିଲ ହେବା ଅନୁମାନ କରାଯାଉଛି। ନିକଟରେ ଅନୁଷ୍ଠିତ ବିହାର ନିର୍ବାଚନରେ ଏନ୍ଡିଏ 243ରୁ 202 ଆସନ ଜିତି ବିଶାଳ ବିଜୟ ହାସଲ କରିଥିଲା। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି। 16 ଅବସରପ୍ରାପ୍ତ ବିଚାରପତି, 123 ଅବସରପ୍ରାପ୍ତ ପ୍ରଶାସକଙ୍କ ସହିତ ମୋଟ ଉପରେ 272 ବିଶିଷ୍ଟ ବ୍ୟକ୍ତିଙ୍କର ଚିଠି। ଏ ଚିଠି ଲେଖାଯାଇଛି। ନିର୍ବାଚନ କମିଶନ ଭଳି ସାମ୍ବିଧାନିକ ସଂସ୍ଥାକୁ କଳଙ୍କିତ ପ୍ରୟାସକୁ ନିନ୍ଦା କରାଯାଇଛି। ସେମାନେ ଚିଠିରେ ଲେଖିଛନ୍ତି ଯେ ଲୋକସଭାର ବିପକ୍ଷ ନେତା ବାରମ୍ବାର ଇସିଆଇ ଉପରେ ଆକ୍ରମଣ କରୁଛନ୍ତି। କେତେକ ରାଜନୈତିକ ନେତା ଉସ୍କାଇବାକୁ ଭିତ୍ତିହୀନ ଅଭିଯୋଗ କରୁଛନ୍ତି। ଭାରତୀୟ ସଶସ୍ତ୍ର ବାହିନୀର ବୀରତ୍ୱ ଏବଂ ସାଧନାକୁ ନେଇ ଉଠାଉଛନ୍ତି ପ୍ରଶ୍ନ। ନ୍ୟାୟପାଳିକାର ନିରପେକ୍ଷତାକୁ ସନ୍ଦେହ କରି ମତ ଦେଉଛନ୍ତି। ସଂସଦ ଏବଂ ତାର ସାମ୍ବିଧାନିକ କାର୍ଯ୍ୟକାରିତାକୁ କଳଙ୍କିତ କରିବାର ପ୍ରୟାସ ହେଉଛି। ଗଣତନ୍ତ୍ର ଆଜି ଆକ୍ରମଣର ଶିକାର ହେଉଛି ଏବଂ ଏହାକୁ ନେଇ ସେମାନେ ଗଭୀର ଚିନ୍ତା ପ୍ରକାଶ କରି ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି ଲେଖିଛନ୍ତି।
फोड़ देंगे, हम हाइड्रोजन बम फोड़ देंगे, ये भाषा भी बमों वाली भाषा आतंकी ही बोलते हैं, सभ्य लोगों की भाषा नहीं है। इसी के विरोध में ये पत्र लिखा गया।
हमारा पत्र लिखने का अभिप्राय केवल एक है कि हमारी जुडिशरी, हमारी फौज, हमारा इलेक्शन कमीशन, इसके ऊपर हमें 100% नहीं 200% विश्वास है और जो उसके ऊपर प्रश्न चिन्ह उठाते हैं मुझे घोर आपत्ति है। पहले अपने आप को देखें, फिर दूसरे के ऊपर उंगली उठाने का जहमत करें।
अब 140 करोड़ से ज्यादा देश के आबादी में 272 ये कौन से प्रतिष्ठित लोग हैं, मुझे तो नहीं पता कितने प्रतिष्ठित हैं, लेकिन हाँ, ये पोस्ट रिटायरमेंट बीजेपी के एम्प्लॉयमेंट एक्सचेंज में आवेदनकर्ता जरूर लग रहे हैं।
ବସ୍ତି ସହିତ ଏବେ ଫୋକସ୍ରେ ଏଣ୍ଟ୍ରି ପଏଣ୍ଟ। ବେଆଇନ ଭାବରେ ରାଜ୍ୟକୁ ଅନୁପ୍ରବେଶ କରୁଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବିସ୍ତୀର୍ଣ୍ଣ ସମୁଦ୍ରର ଜଳପଥରେ ହିଁ ରୋକିବାକୁ ଆରମ୍ଭ ହୋଇଛି ଅଭିଯାନ। ଓଡ଼ିଶା ଉପକୂଳ ସମୁଦ୍ରର ପ୍ରବେଶ ପଥରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଘନ ଘନ ପଇଁତରା ମାରୁଛି ରାଜ୍ୟର ମେରାଇନ୍ ପୋଲିସ। କୋଷ୍ଟଗାର୍ଡ ବି ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛି। ତେଣେ ସନ୍ଦିଗ୍ଧଙ୍କୁ ଧରି ଆଧାର କାର୍ଡ, ରାସନ କାର୍ଡ ଏବଂ ଭୋଟ ପରିଚୟପତ୍ର ଆଦିର ଯାଞ୍ଚ କରୁଛି ପୋଲିସ ଓ ପ୍ରଶାସନ। ରାଜ୍ୟ ସରକାରଙ୍କର କେବଳ ଗୋଟିଏ ଆଭିମୁଖ୍ୟ ଫୋକସ୍, ବେଆଇନ ବାଂଲାଦେଶୀ ଶୂନ୍ୟ ହେବ ସାରା ଓଡ଼ିଶା।
ଏବେ ଫୋକସ୍ରେ ଜଳପଥ। ସମୁଦ୍ର ସହ ନଦୀ ମୁହାଣରେ ଘନ ଘନ ପାଟ୍ରୋଲିଂ। ଅନୁପ୍ରବେଶ ରୋକିବା ପାଇଁ ତଟବର୍ତ୍ତୀ ଅଞ୍ଚଳରେ ଚାଲିଛି ସର୍ଚ୍ଚ ଅପରେସନ। ବିଶେଷ କରି ଜଳପଥରେ ବାଂଲାଦେଶୀ ଅନୁପ୍ରବେଶ ବଢ଼ୁଥିବାରୁ ଏହା ଉପରେ ରହିଛି କଡ଼ା ନଜର। ଓଡ଼ିଶାକୁ ଲାଗିଥିବା ସମୁଦ୍ର ସୀମାରେ କୋଷ୍ଟଗାର୍ଡ ପଇଁତରା ମାରୁଛି। ଏପଟେ ଓଡ଼ିଶାର ମେରାଇନ୍ ପୋଲିସ ବି ପାଟ୍ରୋଲିଂକୁ ବଢ଼ାଇ ଦେଇଛି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ମୁ ମାର୍ଶାଘାଇ ରୋଡ କେନାଲର। ମାର୍ଶାଘାଇ ଏବଂ ଜମ୍ମୁ ସାମୁଦ୍ରିକ ଥାନା ପକ୍ଷରୁ ଚାଲିଛି ଜୋରଦାର ପାଟ୍ରୋଲିଂ। ଉପକୂଳରୁ 12 ନଟିକାଲ ମାଇଲ ଭିତରକୁ ଯାଇ ଡଙ୍ଗାଗୁଡ଼ିକ ଯାଞ୍ଚ କରାଯାଉଛି।
ଜମ୍ବୁ ମେରାଇନ୍ ଥାନାର ଯେଉଁଠିକି ମିଠା ମାଦିଲି ମୁହାଣ, ଯେଉଁଠି ସମୁଦ୍ର ଉପକୂଳର ମୁହାଣ, ଯେଉଁ ବାଟେ କି ଅନୁପ୍ରବେଶକାରୀମାନେ ଏ ମହାକାଳପଡ଼ା ଅଞ୍ଚଳକୁ ଆସନ୍ତି। ଯେତେବେଳେ ଆମେ ଦେଖୁଥିଲୁ, ଆପଣ କ୍ୟାମେରାମ୍ୟାନ୍ ଉମାକାନ୍ତକୁ କହିବି ଦେଖିବା ପାଇଁ କିଭଳି ଭାବରେ ଯେତେବେଳେ ପେଟ୍ରୋଲିଂ ଚାଲିଛି, କିଭଳି ଭାବରେ ଯାଞ୍ଚ ଚାଲିଛି, ଫାଷ୍ଟ ଇଣ୍ଟରସିପ୍ଟ ବୋଟ୍ ସାହାଯ୍ୟରେ କିଭଳି ନଦୀ ଉପକୂଳରେ, ସମୁଦ୍ର ଉପକୂଳରେ ଯେଉଁ ବୋଟ୍ ମାନେ ଆସିକି ଲାଗେ, କିଭଳି ଭାବରେ ସେ କେଉଁ ବୋଟ୍ କେଉଁ ଅଞ୍ଚଳରୁ ଆସିଛି, ତା ଦେହରେ କେଉଁମାନେ ଅଛନ୍ତି, ତାକୁ ପୁରା ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଛୁ।
ଆମେ ଉପକୂଳରୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଯାଇ ସମସ୍ତ ବୋଟ୍କୁ ଚେକିଂ କରୁଛୁ। ଯେଉଁ ପ୍ରତ୍ୟେକ ବୋଟ୍ର ଥିବା କେତେ ପାସେଞ୍ଜର ଅଛନ୍ତି, କେତେ ଜଣ ଅଛନ୍ତି, ସେଥିରେ କ୍ରୁ ଅଛନ୍ତି, କେତେ ଜଣ କ୍ରୁ ଅଛନ୍ତି, ସେମାନଙ୍କର ID card ସବୁ ଚେକିଂ କରାହେଉଛି। ଆଉ ସେଥିରେ କୌଣସି ସସ୍ପେକ୍ଟ ଜିନିଷ ଅଛି ନା ନାହିଁ ସେଇଟା ବି ଚେକିଂ କରାହେଉଛି। ଏଇଟା ତ୍ୱରାନ୍ୱିତ ଭାବରେ ସବୁ ସମୟରେ ଆମେ ପେଟ୍ରୋଲିଂ କରିକି ଏଇଟା ସବୁ ଚେକିଂ କରୁଛୁ।
ମୂଳ କଥା ହେଉଛି, ଏଭଳି ମାଛଧରା ଡଙ୍ଗା ସାହାଯ୍ୟରେ ଓଡ଼ିଶାକୁ ଅନୁପ୍ରବେଶ କରନ୍ତି ବେଆଇନ ବାଂଲାଦେଶୀ। ତେଣୁ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରିବାକୁ ଲୋକେ ଦାବି କରିଛନ୍ତି।
ବିଶେଷ କରିକି ବାଂଲାଦେଶୀ ଅନୁପ୍ରବେଶକାରୀ ନିଶ୍ଚିତ ଭାବରେ ଏକ କ୍ଷତିକାରକ ଆମ ଅଞ୍ଚଳ ପାଇଁ, କାରଣ ସେମାନେ ପ୍ରଥମେ ଯେତେବେଳେ ପ୍ରବେଶ କରୁଛନ୍ତି ଆଗେ ସେମାନେ ନଦୀ କୂଳଟାକୁ ବାଛି ନେଉଛନ୍ତି। ନଦୀ କୂଳର ଯେଉଁ ଆମର ଉପକୂଳ ଅଞ୍ଚଳ ସୁରକ୍ଷା ପାଇଁ ବନ ଜଙ୍ଗଲର ଯେଉଁ ସୁରକ୍ଷା ଦିଆହେଉଛି ସରକାର କହୁଛନ୍ତି, ସେଇଟାକୁ ଆଗେ ସେମାନେ ନଷ୍ଟ କରୁଛନ୍ତି। ଅପ୍ରୀତିକର କାର୍ଯ୍ୟ ସେମାନଙ୍କ ଦ୍ୱାରା ଆରମ୍ଭ ହେଉଛି, ତେଣୁ ତାକୁ ହଟେଇବାକୁ ହେଲେ ସରକାର ଆହୁରି ଗୁରୁତ୍ୱ ଦେବାକୁ ପଡ଼ିବ।
ସନ୍ଦିଗ୍ଧ ବାଂଲାଦେଶୀଙ୍କ ହଟସ୍ପଟ ସାଜିଥିବା ଜଗତସିଂହପୁର ଜିଲ୍ଲାରେ ବି ଜୋରଦାର ହୋଇଛି ଯାଞ୍ଚ। ବେହେରାମପୁର ଭଳି ପାରାଦୀପ ବୈତରାକୁଦ ଦ୍ୱୀପରେ କିଛି ସନ୍ଦିଗ୍ଧ ବାଂଲାଦେଶୀ ଲୁଚିଥିବା ଖବର ପାଇ ରେଡ୍ କରିଥିଲା ମେରାଇନ୍ ପୋଲିସ। 7 କିଲୋମିଟର ଦୂର ଏହି ଦ୍ୱୀପକୁ ପାଟ୍ରୋଲିଂରେ ଯାଇ ସେଠାରୁ ଖଣ୍ଡା କାତି ସହ କଟୁରୀ ଜବତ କରିଥିବା ସୂଚନା ମିଳିଛି। ତା ସହ ଗୋଟିଏ ଡଙ୍ଗା ଜବତ କରି ଖୋଳତାଡ଼ ଚଳାଇଛି ପୋଲିସ। ସେପଟେ ବାଲିକୁଦା ଥାନା ଅପଣ୍ଡରା ଏବଂ ଓଷକଣାରେ ବାଂଲାଦେଶୀ ରହୁଥିବା ସ୍ଥାନରେ ଛାପା ମାରି ସେମାନଙ୍କ ଆଧାର କାର୍ଡ ଚେକ୍ କରିଛି ପୋଲିସ। ସେହିପରି ଏରସମା, କୁଜଙ୍ଗ, ଜଗତସିଂହପୁର ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ସାତପୁରା ବସ୍ତିରୁ ବିରିଡ଼ି ବ୍ଲକ ବାଗଲପୁର ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହୋଇଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଆଧାର କାର୍ଡ ସହ ଘରବାଡ଼ି ପଟ୍ଟାକୁ ଯାଞ୍ଚ କରାଯାଉଛି। ତେବେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଘର ଭଡ଼ା ଦେଇ ଆଶ୍ରୟ ରଖୁଥିବା ଅଭିଯୁକ୍ତ ସିକନ୍ଦର ଆଲମ ଓରଫ ସିକୋର ଏଯାଏ ପତ୍ତା ପାଇନି ପୋଲିସ।
ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ବହୁତ କଠୋର ରହିଛି ଏବଂ ଆମେ ଜିରୋ ଟଲରାନ୍ସ ନୀତିରେ କାମ କରୁଛୁ। ଯେଉଁମାନେ ଡିଟେକ୍ଟ ହେବେ, ଆମେ ତାଙ୍କର ଆଧାର ଏବଂ ରେସନ କାର୍ଡ଼କୁ ଭେରିଫିକେସନ୍ କରୁଛୁ। ଡିଟେଲ ତାଙ୍କର ଇଭିନ୍ ଅନ୍ୟ ଯାହା ସୁବିଧା ସୁଯୋଗ ସବୁ ସେମାନେ ପାଇଛନ୍ତି। ଭେରିଫିକେସନ୍ ସରିଲା ପରେ ଯଦି ଡିଟେକ୍ଟ ହୁଏ, ତାଙ୍କୁ ସବୁ ସୁବିଧା ସୁଯୋଗରୁ ବଞ୍ଚିତ କରାଯିବ ଏବଂ ତାଙ୍କୁ ଡିପୋର୍ଟ କରାଯିବ ତାଙ୍କ ଦେଶକୁ।
ଆମର ଉପକୂଳବର୍ତ୍ତୀ ଯେଉଁ ପଞ୍ଚାୟତ ଅଛନ୍ତି, ଦୁଇଟି ପଞ୍ଚାୟତ ଅଛନ୍ତି, ତାଙ୍କର ସରପଞ୍ଚ ହୁଅନ୍ତୁ କିମ୍ବା ତାଙ୍କର ପିଓ ହୁଅନ୍ତୁ କିମ୍ବା ଆମର ସପ୍ଲାଇ ଇନ୍ସପେକ୍ଟର ହୁଅନ୍ତୁ, ଏମାନେ ସବୁବେଳେ ଯାଞ୍ଚ କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ସେଭଳିଆ ଏକରେ ତ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ବାଇଚାନ୍ସ କିଏ ଆପ୍ଲାଏ କରେ, ତେବେ ଆମେ ଯେଉଁ ସ୍ଥାନୀୟ ସରକାରୀ କର୍ମଚାରୀଙ୍କର ତଦନ୍ତ କରି ତାଙ୍କୁ କାଟିଦେଉ। ଯେଉଁମାନେ ବି ଅଛନ୍ତି, ଯଦି କିଏ ଭୋଟର I card, ହଁ, ଯେଉଁମାନେ ବି, ହଁ, ଯଦି କିଏ ଭୋଟର I card ଖାତି କି ଆଧାର କାର୍ଡ଼ ଯାହା ନେଇ, ତାପରେ ଯଦି ସରପଞ୍ଚଙ୍କ ଲେଖା ନେଇ ଯଦି ବି କୌଣସି ଆଡ଼ୁ କିଛି ଅଭିଯୋଗ ଆସେ, ତେବେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତୁରନ୍ତ।
ଭଦ୍ରକ ଜିଲ୍ଲାର 19ଟି ଥାନା ଏବଂ 7ଟି ଫାଣ୍ଡିକୁ ବି ସତର୍କ କରିଦିଆଯାଇଛି। ବିଶେଷ କରି ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକ ଉପରେ ରହିଛି କଡ଼ା ନଜର। ଗତକାଲି କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ଭଦ୍ରକ ପୋଲିସ 17 ଜଣ ଫେରିବାଲାଙ୍କୁ ଧରି ତନାଘନା ଜାରି ରଖିଛି। ସେହିପରି ଯାଜପୁର ପୋଲିସ ସହରରେ ମିଡନାଇଟ୍ ପାଟ୍ରୋଲିଂକୁ ଜୋରଦାର କରିଛି।
ସବୁ କୋଷ୍ଟାଲ ଏରିଆରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଆମର ମଧ୍ୟ ଏସ୍ପିଙ୍କୁ ଡାଇରେକ୍ସନ ଦିଆହେଇଛି, ସେ ମଧ୍ୟ ଯାଞ୍ଚ କରୁଛନ୍ତି ଯେଉଁ ବାଂଲାଦେଶ ମାନଙ୍କୁ ଚିହ୍ନଟ କରିବା ପାଇଁ। ବିଶେଷ କରି ଆମର ଯେହେତୁ ଆମର ଧାମରା ଏରିଆ ରହୁଛି, ଚାନ୍ଦବାଲି ଏରିଆ ଏବଂ ବାସୁଦେବପୁର ସେଇପଟ ଏରିଆରେ ଆମର ଚିହ୍ନଟ ପ୍ରକ୍ରିୟା ଚାଲିଛି। ଏବଂ ଯଦି ସେମାନେ କୌଣସି ଗଭର୍ଣ୍ଣମେଣ୍ଟର ଫାସିଲିଟି ଯଥା ରେସନ କାର୍ଡ କିମ୍ବା ଅଦର କ'ଣ ଯଦି ଆଭେଲ କରୁଥିବେ, ଯଦି ଏମିତି ଚିହ୍ନଟ ଧରା ପଡ଼ନ୍ତି, ଚିହ୍ନଟ ହେଇକି, ତାହେଲେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ପ୍ରତ୍ୟେକ ଥାନା ଅଞ୍ଚଳରେ ଚାଲିଛି। ଯେଉଁମାନେ ବାହାର ଦେଶର ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି, ସେମାନେ ବେନିୟମ ଭାବେ ଆସିଛନ୍ତି, ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି। ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯୋଉ କାର୍ଯ୍ୟକ୍ରମଟି କରାଯାଇଛି।
ତେବେ ରାଜ୍ୟରେ ପଶିଯାଇଥିବା ଅବୈଧ ବାଂଲାଦେଶୀଙ୍କୁ କେତେ ଶୀଘ୍ର ଚିହ୍ନଟ କରାଯାଇପାରିବ ଏବଂ କେତେ ସୁଦ୍ଧା ବାଂଲାଦେଶୀ ମୁକ୍ତ ହେବ ସାରା ଓଡ଼ିଶା, ତାକୁ ଅପେକ୍ଷା। Bureau report, OTV.
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସୁଧାର। ଆଜି ଜିଲ୍ଲାପାଳ ସମ୍ମିଳନୀର ଦ୍ୱିତୀୟ ଦିନରେ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କିଛି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଏନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ରାଜ୍ୟରେ ବାଲି ଚୋରାଚାଲାଣ ରୋକିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଏସବୁ ବାଦ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ସହରାଞ୍ଚଳର ମୁକାବିଲା ନେଇ ବି ମାନସ ମନ୍ଥନ ହୋଇଛି। ଗତକାଲିଠୁ ଆରମ୍ଭ ହେଉଥିବା ଏ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବାବୁମାନଙ୍କୁ 9 ଟିକିଆ ଟାସ୍କ ଦେଇଛନ୍ତି। ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ରଖିବା ସହିତ ଲୋକାଭିମୁଖୀ ହେବାକୁ କହିଥିଲେ ସେ। ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ 3 ଦିନ ପୂରିନି, ହେଲେ ଏଇ 3 ଦିନରେ ଠିଆ ହେଲାଣି 300 ପ୍ରଶ୍ନ। ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ, ନୂଆ ଅଭିଯୋଗ। ହ୍ୟୁମାନଙ୍କର ମୃତ୍ୟୁ ପରେ ମ୍ୟାନେଜରଙ୍କୁ ଦାୟୀ କରିଥିଲେ ମା ଶେଫାଳି। ଏବେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ହ୍ୟୁମାନଙ୍କର ମାଙ୍କୁ ବିଚ୍ ରାସ୍ତା ଉପରେ ଅଟକାଇ ଧମକ ଦେଉଛନ୍ତି ଆଉ ଜଣେ ମ୍ୟାନେଜର ଦିନେଶ ଓରଫ ପପୁ। ଏସବୁ ଭିତରେ ସାମ୍ନାକୁ ଆସିଛି ହ୍ୟୁମାନଙ୍କର ମୋବାଇଲକୁ ନେଇ ନୂଆ ମିଷ୍ଟ୍ରି। ଭାଇରାଲ ଭିଡ଼ିଓରେ ମ୍ୟାନେଜର ଦିନେଶ ବାରମ୍ବାର ମୋବାଇଲକୁ ଡିଲେଟ୍ ନ କରିବାକୁ ମଧ୍ୟ କହୁଛନ୍ତି ଏବଂ ତେଣୁ ଏବେ ବଢ଼ିଛି ସନ୍ଦେହ ଯେ ହ୍ୟୁମାନଙ୍କର ଏ ମୋବାଇଲରେ ଏମିତି କ'ଣ ଅଛି।
ଏତେ ୟୁଜ୍ କଲେ ଯୋଉଟା କି ମୋ ପୁଅ ଡରି ଡରି ରହୁଥିଲା।
କିଏ ନଉନଥିଲେ?
ସେଇଟା ସେ ଦିନେଶ ବେହେରା, ପ୍ରଶାନ୍ତ। ପୁଅ ଏତେ ସିରିୟସ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା।
ଚାଲିଗଲେ ହ୍ୟୁମାନ, ଛାଡ଼ିଗଲେ ରହସ୍ୟ। ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ମିଷ୍ଟ୍ରି ବଢ଼ିବାରେ ଲାଗିଛି। ଏମିତି କ'ଣ ଲୁଚି ରହିଛି ତାଙ୍କ ମୃତ୍ୟୁ ପଛରେ, ଯାହାକୁ ନେଇ କୁହେଳିକା ଦିନକୁ ଦିନ ବଢ଼ିବାରେ ଲାଗିଛି। ଭଲ ଭାବେ ଦେଖନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ। କାରରେ ବସିଛନ୍ତି ହ୍ୟୁମାନଙ୍କ ମା ଓ ବାହାରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ ବେହେରା। ଆଗ ଗାଡ଼ିରେ ପୁଅର ମୃତଦେହ ଆଉ ପଛ ଗାଡ଼ିରେ ମାଙ୍କୁ ମିଳୁଛି ଧମକ। 17 ତାରିଖ ଦିନ ଭୁବନେଶ୍ୱର ଏମ୍ସରେ ହ୍ୟୁମାନଙ୍କ ପରଲୋକ ପରେ ମା ଶେଫାଳି ସୁନା ମ୍ୟାନେଜର ଓ ଇଭେଣ୍ଟ ଆୟୋଜକଙ୍କୁ ପୁଅ ମୃତ୍ୟୁ ପାଇଁ ଦାୟୀ କରିଥିଲେ। ବାସ୍ ଏଇ କଥା ପାଇଁ ହ୍ୟୁମାନଙ୍କ ମାଙ୍କୁ କଟକ ଘର ସାମ୍ନାରେ ବିଚ୍ ରାସ୍ତା ଉପରେ ଅଟକାଇ ଜେରା କରୁଛନ୍ତି ଦିନେଶ। ପଚାରୁଛନ୍ତି, ମିଡିଆକୁ ଯାହା କହିଲ ତା ଠିକ୍ ହେଲା କି? କାହିଁକି ଡିପ୍ରେସନରେ ଥିଲେ ହ୍ୟୁମାନ? କାହିଁକି ମଦ ପିଉଥିଲେ? ଏମିତି ପଚାରିବା ସହ କଥାର ସୀମା ଟପି ଯାଇଥିଲା। ଏପରିକି ଅଭଦ୍ର ଭାଷା ପ୍ରୟୋଗ କରିବାକୁ ପଛାଇ ନଥିଲେ ଦିନେଶ।
ପାଖରେ ଜଣେ ମହିଳା ବି ଥିଲେ, ଅନ୍ୟମାନେ ବି ସବୁ ଦେଖୁଥିଲେ, ସବୁ ଶୁଣୁଥିଲେ, ହେଲେ ପାଲଟି ଥିଲେ ନୀରବଦ୍ରଷ୍ଟା।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ତ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଥିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହଁ,
ହଁ, ମନେ ରଖ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ ଟିକେ।
ଡାକ ମିଡିଆ ବାଲାକୁ।
ଭାଷା
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା କାହିଁକି ଆସିଛ?
ଚୁପ୍, ନନସେନ୍ସ ଭଳିଆ।
କଥାବାର୍ତ୍ତା ହବା।
ଯାହା ଯେମିତି ଦେଖାଯାଉଛି ବୋଧେ ସବୁକିଛି ସେମିତି ନୁହେଁ। ହ୍ୟୁମାନଙ୍କ ମୃତ୍ୟୁର କାରଣ ବହୁବିଧ ରୋଗ କୁହାଯାଉଛି, ହେଲେ ଏ ବେମାରୀର କାରଣ କ'ଣ? କୁହାଯାଉଛି ନିଶାକୁ ସେ ସାଥୀ କରିଥିଲେ, ଏକୁଟିଆ ରହୁଥିଲେ, ଅନ୍ୟକୁ ହସାଉଥିବା ମଣିଷ କିନ୍ତୁ ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଥିଲା। ହେଲେ କାହିଁକି ଭାଇରାଲ ହେଉଥିବା ଭିଡିଓରେ ଦିନେଶ ବାରମ୍ବାର ମୋବାଇଲ କଥା ଉଠାଉଛନ୍ତି?
ବାସ୍, ତମ ଫୋନକୁ ଡିଲିଟ୍ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି।
ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ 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 ସବୁ।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ହ୍ୟୁମାନଙ୍କ ମୋବାଇଲ ଡିଲିଟ୍ କରିବନି, ତାଙ୍କ ମାଙ୍କ ମୋବାଇଲ କଥା ବି କହୁଛନ୍ତି। ହେଲେ ମୋବାଇଲ ପଛର ମିଷ୍ଟ୍ରି କ'ଣ? ମୋବାଇଲରେ କିଛି ଲୁଚିଛି କି? ଏସବୁ ଭିତରେ ଆଜି କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି ହ୍ୟୁମାନଙ୍କ ମା।
ପୁଅର ଯଦି ଦୁର୍ଗୁଣ ଅଛି ମୋର
ତାଙ୍କ ସହ ସେଦିନ ଯାହା ହେଲା ସେସବୁ ପାଇଁ ଦିନେଶ କ୍ଷମା ମାଗନ୍ତୁ ବୋଲି ସେ କହିଥିବା ବେଳେ ଦିନେଶ କିନ୍ତୁ ଏଯାଏଁ ମୁହଁ ଖୋଲି ନାହାନ୍ତି।
ମୋ ପୁଅର ଯଦି ଦୁର୍ଗୁଣ ଅଛି ବି ମୁଁ କହିବି, ମୋର ବି ଦୁର୍ଗୁଣ ଅଛି ମୁଁ କହିବି, ଆଉ ସେମାନଙ୍କର ଦୁର୍ଗୁଣ ଅଛି ବୋଲି ବି ମୁଁ କହିବି। ଏତେ 4.5 କୋଟି ଓଡ଼ିଶାବାସୀଙ୍କର ମନମୋହିତ କରୁଥିଲା ମୋ ପୁଅ। ମୁଁ ତାର ମା, ମୋତେ ଏପରି ଭାଷା ଜଣେ କହୁଛି ତ ହ୍ୟୁମାନ ସାଗରକୁ ମଲା ପରେ ତା ମାକୁ ହାତ ଉଙ୍ଗୁଳି ଉଠେଇ ବସି କିଏ?
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା।
ଝୁରୁଛି ଓଡ଼ିଶା, ପଚାରୁଛି ଜନତା।
ପ୍ରେମ ଏମିତିକା।
ସୋସିଆଲ ମିଡିଆରେ ସତେ ଯେମିତି ହ୍ୟୁମାନ ହିଁ ହ୍ୟୁମାନ।
ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ପୂର୍ବରୁ ପଶ୍ଚିମ, ଉତ୍ତର ଓଡ଼ିଶାରୁ ଦକ୍ଷିଣ ଯାଏଁ ଓଡ଼ିଆ ଗୀତ ଏବଂ ଓଡ଼ିଆ ଫିଲ୍ମକୁ ନୂଆ ପରିଚୟ ଦେଇଥିବା ହ୍ୟୁମାନଙ୍କ ମୃତ୍ୟୁ ସ୍ତବ୍ଧ କରିଛି ସମସ୍ତଙ୍କୁ। କିନ୍ତୁ ଏସବୁ ଭିତରେ ଉଠୁଥିବା ଗୋଟେ ଗୋଟେ ବିବାଦ ଫ୍ୟାନ୍ଙ୍କ ସାମ୍ନାରେ ଠିଆ କରିଛି ପ୍ରଶ୍ନର ପାହାଡ଼। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ପ୍ରଭାତ ବିଶ୍ଵ ଏବଂ ଭୁବନେଶ୍ୱରରୁ ପ୍ରସେନଜିତ ରାୟଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପାଇଲେ ଚାଷୀ। ତାମିଲନାଡୁ କୋଏମ୍ବାଟୁରୁ ଡିବିଟି ମାଧ୍ୟମରେ ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଉପକୃତ ହୋଇଛନ୍ତି 9 କୋଟିରୁ ଉର୍ଦ୍ଧ୍ୱ କୃଷକ। ପ୍ରତି କୃଷକଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଲେଖାଏଁ ଜମା ହୋଇଛି। 18,000 କୋଟିରୁ ଅଧିକ ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି। ପିଏମ୍ କିଷାନ ଯୋଜନାରେ ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ପ୍ରଦାନ କରାଯାଉଛି। 2019 ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 3,70,000 କୋଟି ଟଙ୍କା ପ୍ରଦାନ କରାଯାଇ ସାରିଲାଣି। ଏପଟେ ପିଏମ୍ କିଷାନ ଯୋଜନା ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଯୋଜନାରେ ରାଜ୍ୟର 34,12,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
तक इस योजना के तहत देश के छोटे किसानों को 4 लाख करोड़ रुपए की राशि सीधे उनके बैंक खाते में भेजी जा चुकी है। ये राशि किसानों के खेती से जुड़े अनेक कामों को पूरा करने का माध्यम बनी है।
ଗତ 2019 ମସିହା ଫେବୃଆରୀ ମାସରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ପିଏମ୍ କିଷାନ ଏ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଆବଶ୍ୟକ ସମୟରେ ବିଭିନ୍ନ କୃଷି ସାମଗ୍ରୀ କିଣିବା ପାଇଁ ସମସ୍ତ ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଗୋଟିଏ କିସ୍ତିରେ, 2000 କରି ତିନୋଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାର ଏ ନିଷ୍ପତ୍ତି ନିଆଯାଇ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏ ଆର୍ଥିକ ସହାୟତା ଠିକ୍ ସମୟରେ ପ୍ରଦାନ କରାଯାଉଛି।
ସମୟ ସରିଛି, ବୁଲେଟିନ୍ ରଖୁଛୁ। ନମସ୍କାର।